ବାପା, ମୁଁ ଆଜି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଡିନର ତିଆରି କରିଛି। ଇଟାଲିଆନ ଡିଶ୍, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ।
ନାଇଁ ନାଇଁ ବୋହୂ, ମୋତେ ସେ ବିଦେଶୀ ଖାଦ୍ୟ ଦେ ନା, ମୋତେ ସେଗୁଡ଼ା ଜମା ଭଲ ଲାଗେନି। ଯଦି କିଛି ଦେଶୀ ଖାଦ୍ୟ ରାନ୍ଧିଛୁ ତାହେଲେ ଆଣ, ମୁଁ ଖାଇବି।
ବାପା, ଥରେ ଟେଷ୍ଟ ତ କରିକି ଦେଖନ୍ତୁ, ମୁଁ ସିଓର ଆପଣଙ୍କୁ ବହୁତ ଭଲ ଲାଗିବ। ରୁହନ୍ତୁ, ମୁଁ ଦଉଛି।
ଦେ ମା, ଦେ।
ବାପା, ଖାଆନ୍ତୁ।
ଛି ଛି, ମୁଁ ଖାଇବା ଜମା ବି ଖାଇପାରିବିନି।
ସତରେ ଏତେ ସୁଆଦିଆ ହେଇଛି ଯେ ମନ ହଉଛି ହାତ ଚାଟିକି ଖାଇଦେବା ପାଇଁ। ମତେ ତ ସବୁବେଳେ ଏଇଭଳିଆ ଖାଦ୍ୟ ହିଁ ଦରକାର।
ତମକୁ କେବେଠୁ ଏ ବିଦେଶୀ ଖାଇବା ଭଲ ଲାଗିଲାଣି ମ? ଆଁ?
ଯେବେଠୁ ଲିସା ଏ ଘରକୁ ଆସିଲା ସେବେଠୁ।
ଖାଅ ଖାଅ, ଭଲ ଲାଗୁଛି ତ, ହାତ ଚାଟିକି ଖାଅ। ଏ ଖାଇବା କିନ୍ତୁ ମତେ ଗୋବର ଖାଇଲା ଭଳିଆ ଲାଗୁଛି। କଣ କରିବି ଆରେ, ଆଜି ମୁଁ ଉପାସ ରହିବି ନା କ'ଣ? ଏ ଘରେ ଆଜି ଦେଶୀ ଖାଇବା କିଛି ତିଆରି ହେଇନି?
ହେଇଛି ବାବା, ମୁଁ ତିଆରି କରିସାରିଛି।
ଆରେ ବାह, ବହୁତ ବଢ଼ିଆ ବାସୁଛି ତ। ଆଲୋ ମା, ଏ ବାସ୍ନାରେ ତ ପେଟ ପୁରି ଯାଉଛି।
ଆଉ ବାବା, ମୁଁ ପରଟା, ପୋଟଳ ରସା, ସିମେଇ ଆଉ ସନ୍ତୁଳା କରିଛି।
ସତରେ? ହଉ, ଦେ ମା ଦେ, ଶୀଘ୍ର ଖାଇବାକୁ ଦେ। ତୋ କଥା ଶୁଣିକି ତ ମୋ ଭୋକ ବଢ଼ିଗଲାଣି। ଦେ ମା ଦେ।
ମୁଁ ବାଢ଼ି ଦେଉଛି।
ବାহ, ବଢ଼ିଆ ହେଇଛି। ବୁଝିଲ ଶାରଦା, ଆକୁ ହିଁ କହନ୍ତି ଖାଇବା। ଆରେ ଏ ଦେଶୀ ଖାଇବା ଆଗରେ ସେ ବିଦେଶୀ ଖାଇବା ଏକଦମ ତୁଚ୍ଛ। ଖାଇକି ଦେଖ କେମିତି ଲାଗୁଛି। ଓ ଦେ ଦେ, ମାକୁ ଦେ, ମା ଖାଉ, ଚାଖୁ, କହୁ, ଦେ।
ମା, ମୁଁ ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦ ପୋଟଳ ରସା କରିଛି, ନିଅନ୍ତୁ।
ଥାଉ। ମତେ ସେସବୁ ଖାଦ୍ୟ ଦେନା, ମୁଁ ସେସବୁ ଖାଇବିନି।
କିନ୍ତୁ ମା, ଆପଣଙ୍କୁ ତ ପରଟା ଆଉ ପୋଟଳ ରସା ଖାଇବାକୁ ବହୁତ ଭଲ ଲାଗେ।
ଭଲ ଲାଗୁଥିଲା, ଏବେ କିନ୍ତୁ ଲିସା ଯୋଉ ରୋଷେଇ କରୁଛି ମତେ ସେଇ ଖାଦ୍ୟ ଖାଇବାକୁ ଭଲ ଲାଗୁଛି, ବୁଝିଲୁ?
କି କ'ଣ ପାଚିଲା କଦଳୀ ଭଲ ଲାଗେ? ଯିଏ ଖାଉ କି ନ ଖାଉ, ହେଲେ ମୁଁ କିନ୍ତୁ ଆଜି ପେଟ ଭର୍ତ୍ତି କରି ଖାଇବି।
ସତରେ ଭାଉଜ, ଖାଇବା ବହୁତ ଟେଷ୍ଟି ହେଇଛି। ବାପା ଆଉ ଶିବ ଯାହା ବି କହିଲେ ସେଇଟା ଏକଦମ ଠିକ୍। ଖାଇବା ବହୁତ ଟେଷ୍ଟି ହେଇଛି।
ରାନ୍ଧିଛି କିଏ? ଆମ ଦୁର୍ଗାଟି। ତା ହାତରେ ଅମୃତ ଅଛି। ସେ ଯାହା ରାନ୍ଧିବ ସବୁ ଅମୃତ ଭଳିଆ ଲାଗିବ।
ଦୁର୍ଗା ଆଜି ଏ ସବୁ ଖାଇବା ଘରେ ତିଆରି ହେଇଥିବା ଦେଶୀ ଘିଅରେ ରାନ୍ଧିଛି।
କ'ଣ ହେଲା? ଦେଶୀ ଘିଅ? ମା, ତୁ ନିଜେ ହାତରେ ତିଆରି କରୁଛୁ? ଠିକ ଠିକ, ସେଇଥିପାଇଁ ତ ଖାଇବା ସମସ୍ତଙ୍କୁ ଭଲ ଲାଗୁଛି। ଆକୁ ଖାଇ ଆଜି ମୋ ଗାଁ ଖାଇବା କଥା ମନେ ପଡୁଛି। ଖା ଶିବ, ଖା ଖା।
ଭାଉଜ, ଆଉ ଟିକେ ତରକାରୀ ଦେବ ତ?
ନାଇଁ ମମି, ତମେ ଯଦି ଭାବୁଛ ମୋ ଶ୍ୱଶୁରଙ୍କୁ ଖୁସି କରିବା ପାଇଁ ମୁଁ ଦୁର୍ଗା ବାପାଙ୍କ ଭଳିଆ ରୋଷେଇ କରିବି, ତାଙ୍କୁ ଖୁସାମନ୍ତିଆ କଥା କହିବି, ବାକି ସମସ୍ତଙ୍କୁ ତେଲ ମାଲିସ କରିକି ରଖିବି, ମୋ ଦ୍ୱାରା ସେସବୁ ହେଇପାରିବନି ମମି। କିନ୍ତୁ ହଁ ମମି, ଏ ଘରର ଆଲମିରା ଚାବି ମୋତେ ନିହାତି ଦରକାର। ଏସବୁ ଜିନିଷ ନ କରିକି କେମିତି ଆଲମିରା ଚାବି ପାଇହେବ ସେ କଥା ତମେ ମୋତେ କୁହ।
ତାହେଲେ ବାଟ ତ ଗୋଟାଏ। ତୁ ଯଦି ଏସବୁ କାମରେ ଦୁର୍ଗାକୁ ହରେଇ ନପାରିବୁ, ତାହେଲେ ଜିତିବାକୁ ବି ଦେନା। ଯଦି ତୋ ଶ୍ୱଶୁରଙ୍କୁ ଖୁସି କଲାବେଳେ ସୁଯୋଗ ତୁ ଦୁର୍ଗାକୁ ନ ଦଉ, ତୁ ବାଜି ଜିତିଯିବୁ, ବାସ୍।
ବୁଝିଗଲି ମମି, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ଭଲ ଭାବରେ ବୁଝିଗଲି। ଦୁର୍ଗା ବାପା ଏବେ ଆଉ ମୋ ଶ୍ୱଶୁରଙ୍କୁ ଖୁସି କରିବା ପାଇଁ ସୁଯୋଗ ପାଇବେନି, ଆଉ ସେମିତି ନ କରିପାରିଲେ ମୋ ଶ୍ୱଶୁର ବି ତାଙ୍କୁ ଆଉ ପ୍ରଶଂସା କରିବେନି। ସିଏ ତ ଏବେ କେବଳ ଦୁର୍ଗା ବାପାଙ୍କୁ ନିନ୍ଦା କରିବେ, କେବଳ ନିନ୍ଦା। ମୁଁ ରଖୁଛି ମମି।
ଆଜି ବହୁତ ଟାୟାର୍ଡ ଲାଗୁଛି, ବହୁତ କାମ ଥିଲା ଆଜି।
ତମେ ଏତେ କାମ କ'ଣ ପାଇଁ କରୁଛ? ଆରେ ଖଟିବାର ଗୋଟେ ଲିମିଟ୍ ଅଛି ନା ନାହିଁ? କିଛି କାମ ଲିସାଙ୍କୁ କାହିଁ କରିବାକୁ କହୁନ?
ଆଦିତ୍ୟ, କ'ଣ କହୁଛ ତମେ? ଲିସା ଏବେ ନୂଆ ବାହା ହେଇକି ଘରକୁ ଆସିଛନ୍ତି। ଘରର କାମଦାମ ବିଷୟରେ ସେ କିଛି ବି ଜାଣିନାହାନ୍ତି। ସେ ତାଙ୍କ ଘରେ କାମ କରୁଥିଲେ। ମୁଁ ଏ ଘର କାମର ବୋଝ ତାଙ୍କ ଉପରେ ଲଦିବାକୁ ଚାହୁଁନି। ତା ଛଡ଼ା ସିଏ ବି ଜାଣିନଥିବେ ଘର କାମ କେମିତି ହୁଏ, କ'ଣ କରିବାକୁ ହୁଏ। ଆଉ ମୁଁ ଘର କାମ ତାଙ୍କ ଉପରେ ଲଦି ଦେଇ ଶାନ୍ତିରେ କ'ଣ ବସିପାରିବି?
ତମେ ସିନା ସେମିତି ଭାବୁଛ, ହେଲେ ସେମିତି ଆଦୌ ନୁହେଁ। ଏ ପୁରୁଣା କାଳିଆ ଲୋକ ଢଗ କୁହନ୍ତିନି, କାନ୍ଧରେ ଜୁଆଳି ପଡ଼ିଲେ ଠକ ବଳଦ ବି ହଳ କରିବା ଶିଖିଯାଏ, ସେଇ କଥା। ତେଣୁ ତମେ କିଛି କାମ ଲିସାଙ୍କୁ ଦେଇ ନିଜ ଦାୟିତ୍ୱ କିଛି କମ୍ କର। ଆଉ ତା ଛଡ଼ା ମୋତେ ଟିକେ ସମୟ ଦିଅ।
ପ୍ଲିଜ୍ ଆଦିତ୍ୟ, ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଚାଲ ଶୋଇପଡ଼ିବା। ଲାଇଟ୍ସ ଅଫ୍ କରିଦିଅ। Good night.
ଏବେ ତୁ ଦୁର୍ଗା କଥା ଭୁଲିଯା। ଲିସା ସାଙ୍ଗରେ ପ୍ରତିଯୋଗିତା ଆରମ୍ଭ କରିଦେଇଛି, ଆଉ ଲିସା ଠାରୁ ବେଶୀ ଭଲ ଭାବରେ ଏ ଘର କାମ ତାକୁ ଜଣା ବୋଲି ସେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ଯଦି ଗୋଟେ ସ୍ତ୍ରୀ ଲୋକ ନିଜକୁ ବଡ଼ ଦେଖେଇବା ପାଇଁ ତା ସ୍ୱାମୀ କଥା ବୁଝିବାକୁ ବି ସେ ଭୁଲିଯାଏ, ତାକୁ କିଛି କହିବା ଯା, ପାଣିରେ ଗାର ପକେଇବା ସେଇଆ।
ବୋହୂମା, ଏତେ ସବୁ ଆଳୁ କ'ଣ ପାଇଁ କାଟିଛନ୍ତି?
ରାଗିଣୀ, ମୁଁ ଏଥରକ ସଉଦାରେ ଚିପ୍ସ ଆଉ ପାମ୍ପଡ଼ ଆଣିଲିନି, ଘରେ ତିଆରି କରିଦେବି ବୋଲି ଏଇଠି ବସିକି ତିଆରି କରୁଛି।
ଏଇଥିପାଇଁ ତ ତମକୁ ଗୁଡ଼ାଏ ପରିଶ୍ରମ କରିବାକୁ ହବ ଆଉ ଅନେକ ସମୟ ବି ଲାଗିବ।
ନାଇଁ, ପରିଶ୍ରମ ଆଉ ସମୟ କିଛି ଲାଗିବନି। ମୁଁ ତ ଅଲରେଡ଼ି ପାମ୍ପଡ଼ ବେଲି ଦେଇଛି ଆଉ ଆଳୁ ବି କାଟି ଦେଇଛି, ଖାଲି ଯାହା ଶୁଖେଇବା ବାକି ରହିଲା।
ଆଚ୍ଛା, ତାହେଲେ ଏଇଆ ସବୁ ଚାଲିଛି ନାଇଁ? ଆଳୁ ଚିପ୍ସ ଆଉ ପାମ୍ପଡ଼ ଘରେ ତିଆରି କରି ଶ୍ୱଶୁରଙ୍କୁ ଆଉ ଘର ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଠି ଚେଷ୍ଟା କରୁଛନ୍ତି ଦୁର୍ଗା ବାପା। ତାପରେ ଘର ଲୋକମାନେ କହିବେ କ'ଣ ନା, ଦେଖ ଘର ତିଆରି ପାମ୍ପଡ଼ ଆଉ ଚିପ୍ସ ଖାଇବା ପାଇଁ ମିଳିଲା ଆଉ ଟଙ୍କା ବି ବଞ୍ଚିଗଲା। ହଉ, ମୁଁ ବି ଦେଖିବି କେମିତି ଦୁର୍ଗା ବାପା ଏମିତି ସବୁ ନାଟକ କରି ଘର ଲୋକଙ୍କୁ ଇମ୍ପ୍ରେସ୍ କରୁଛନ୍ତି। ଟଙ୍କା ବଞ୍ଚେଇବା ଚକ୍କରରେ ଦୁର୍ଗା ବାପା ଯାହା ସବୁ କରୁଛନ୍ତି, ସେସବୁ ପ୍ଲାନ୍କୁ ମୁଁ ଯଦି ଭଣ୍ଡୁର ନ କରିଦେଇଛି, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ।
ଦୁର୍ଗା, ତୁ ଏସବୁ ଜିନିଷ ଘରେ ତିଆରି କରି ବହୁତ ଭଲ କଲୁ, କାହିଁକିନା ବଜାର ଜିନିଷ ଅପେକ୍ଷା ଘର ତିଆରି ଜିନିଷର ଟେଷ୍ଟ ହିଁ ଅଲଗା। ତୁ ଦେଖିବୁ ସମସ୍ତେ ୟାକୁ ପସନ୍ଦ କରିବେ।
ସେଇଥିପାଇଁ ତ ମୁଁ କରିଛି ଖୁଡ଼ି। ଏସବୁ ଶୁଖିଗଲା ପରେ ସନ୍ଧ୍ୟାବେଳକୁ ନେଇଯିବା।
ସତରେ ତୁ ଏ ଘରର କାମ ସବୁ କେତେ ଭଲ ଭାବରେ ମ୍ୟାନେଜ କରୁଛୁ, କିନ୍ତୁ ମୋତେ ଗୋଟେ କଥା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି। ତୁ ତୋ ଶାଶୁଙ୍କର ମନପସନ୍ଦ ଖାଇବା ତିଆରି କଲୁ, କିନ୍ତୁ ସିଏ ଖାଇବାକୁ ମନା କଲେ କାହିଁକି? ମୋତେ ଯେମିତି ଲାଗୁଛି ସିଏ ଆଉ ତୋ ହାତ ରନ୍ଧା ଖାଇବାକୁ ପସନ୍ଦ ହିଁ କରୁନାହାନ୍ତି।
ଖୁଡ଼ି ଠିକ୍ କହୁଛନ୍ତି। ମାଙ୍କର ଏ ପରିବର୍ତ୍ତନ ଦେଖି ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବେଳେବେଳେ ଲାଗୁଛି ମୁଁ ମୋର ଯେଉଁ ଶାଶୁ ମାଙ୍କୁ ଜାଣିଥିଲି ଇଏ ସିଏ ନୁହନ୍ତି। ଖୁଡ଼ି, ଏସବୁ ତ ଶୁଖା ହେଇଗଲା, ଚାଲ ଯିବା।
ଚାରି ଦୁର୍ଗା ଆପା ଟଙ୍କା ବଞ୍ଚେଇବାକୁ କେତେ କଷ୍ଟରେ ଏସବୁ ସେ କରିଥିଲେ। ସେ କିନ୍ତୁ କ'ଣ ଜାଣିଛନ୍ତି ଯେ ତାଙ୍କର ସବୁ ପରିଶ୍ରମ ଗୁଡ଼ାକ ପାଣି ଫୋଟକା ଭଳିଆ ମିଳେଇଗଲା ବୋଲି? ସିଏ କରିଥିବା ଆଳୁ ଚିପ୍ସ ଆଉ ପାମ୍ପଡ଼ ଏବେ ତ ମୂଷା ପେଟରେ।
ଇଏ ସୁଇଟି, ଯାଅ ଟିକେ ଚା ନେଇକି ଆସ।
ଆରେ, ଦୁର୍ଗା ପରା ଆମ ସମସ୍ତଙ୍କ ପାଇଁ ଚାହା କରିକି ଆଣୁଛି।
ଦୁର୍ଗାର ସେ ଦାୟିତ୍ୱ ଜ୍ଞାନ ଅଛି, କାହାର କେତେବେଳେ କ'ଣ ଦରକାର ସେ ଠିକ୍ ଜାଣିଛି। ଦେଖିବ, କେହି କିଛି ନ କହିଲେ ବି ସେ ଠିକ୍ ସମୟରେ ଚା ନେଇକି ଆସିବ, ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଲିସାର କିନ୍ତୁ ସେ ବୁଦ୍ଧି ଆସିନି। ଶାରଦା, ଆଜି ଲିସାକୁ କହିଦେବ କାଲି ଭଳି ଯେମିତି ସେ ବିଦେଶୀ ଜିନିଷ ଆଉ ରାନ୍ଧିବନି, ଆଉ ତାକୁ ବୁଝେଇଦେବ ଯେ ଏ ଘରେ କେହି ବିଦେଶୀ ଜିନିଷ ଖାଆନ୍ତି ନାହିଁ। ହେଲା?
ହଁ, ଅଯଥାରେ ସିଏ ଏତେ ପରିଶ୍ରମ କରିବ ଆଉ କେହି ଖାଇବେ, ଲାଭ କ'ଣ?
ଆରେ ଖାଲି ତା ପରିଶ୍ରମ ବେକାର ଯାଉଛି ସେ କଥା ନୁହେଁ, ପନିପରିବା ଅଲଗା ଖାଇବା ଜିନିଷ ସେସବୁ ବି ନଷ୍ଟ ହେଉଛି।
ସେଇଟା ତ ସତ।
ବଜାରରୁ କିଣା ହେଇ ଆସିଥିବା ପରିବା କି ଅଲଗା ଜିନିଷ ନଷ୍ଟ ହେଲେ ମୁଁ ଏକଥା ଜମା ବରଦାସ୍ତ କରିପାରେନି ଜିତୁ। ହେଲେ ଆମ ବୋଉ ଦୁର୍ଗା ଦେଖ, ସବୁ କିଛି ସେ ବୁଝି ସୁଝି ଏକଦମ ଠିକ କରେ। କାଲି ଲିସା ଯାହା କଲା ଦୁର୍ଗା କେବେ ବି ସେମିତି କରେନି। ପନିପରିବା କି ଅଲଗା ଜିନିଷ କେବେ ବି ନଷ୍ଟ ହେବାକୁ ଦିଏନି। ଶୁଣ ଶାରଦା, ଲିସାର ଏବେ ବହୁତ କିଛି ଶିଖିବାର ଅଛି, ତାକୁ କୁହ ସେ ଦୁର୍ଗା ଠାରୁ ଶିଖୁ। ସାନ ବୋଉକୁ କହିଦେବ ଶାରଦା, ଆମ ପାଇଁ ଯାହା ବି ରାନ୍ଧିବ ଦୁର୍ଗାକୁ ପଚାରିକି ରାନ୍ଧିବ, ନହେଲେ ଅଯଥାରେ ପନିପରିବା ଆଉ ଅଲଗା ଜିନିଷ ସବୁ କାଟିକି ନଷ୍ଟ କରିବ।
ଏ ଲୋକଟାକୁ ଖାଲି ସବୁବେଳେ ମୋରି ଦୋଷ ହିଁ ଦେଖାଯାଏ। କହିଲେ କ'ଣ ନା ମୁଁ ପରିବା ସବୁ କାଟିକି ନଷ୍ଟ କରିଦେଉଛି। ହଉ, ଯେଉଁ ଦୁର୍ଗା ବାପାଙ୍କୁ ଏତେ ପ୍ରଶଂସା କରୁଛନ୍ତି, ସିଏ ଯେ କେତେ ପରିବା ଆଉ କେତେ ଖାଇବା ଜିନିଷ ନଷ୍ଟ କରିଛନ୍ତି ବହୁତ ଅଳ୍ପ ସମୟ ଭିତରେ ଜାଣିଯିବେ ଯେ। ଅପା, ତମେ ଛାତ ଉପରେ କ'ଣ ସବୁ ଶୁଖେଇଥିଲ, ତମର ମନେ ଅଛି ତ?
ହଁ, ପାମ୍ପଡ଼ ଆଉ ଚିପ୍ସ।
ଅପା, ତମେ କିନ୍ତୁ ଏସବୁ ଜିନିଷ ଛାତ ଉପରେ ଶୁଖେଇକି କିଛି ଠିକ୍ କରିନ। ଯାହାହେଲେ ବି ଖାଇବା ଜିନିଷ ଏମିତି ଖୋଲାରେ ଶୁଖେଇ ଦେଇଛ, ପୋକ ଜୋକ ବି ଲାଗିଯାଇପାରନ୍ତି।
ନାଇଁ ଲିସା, ତମେ ଯାହା ଭାବୁଛ ସେମିତି କିଛି ବି ହେବନି। ଛାତ ଉପରେ ମୁଁ ସବୁବେଳେ ସଫା କରେ। ଆଗରୁ ବହୁତ କିଛି ଶୁଖେଇଛି, କାହିଁ କେବେ ତ ପୋକ ଜୋକ ଲାଗନ୍ତିନି।
ସନ୍ଧ୍ୟା ହେଇ ଆସିଲାଣି ଦୁର୍ଗା, ଆମେ ଚାହା ପିଇ ସାରିକି ଛାତ ଉପରକୁ ଯାଇକି ସେସବୁ ନେଇ ଆସିବା, ହେଲା?
ହଉ।
ଅପା, ମୁଁ ବି ତମ ସାଙ୍ଗରେ ଛାତକୁ ଯିବି। କେମିତି କ'ଣ ତମେ ଶୁଖେଇଛ ମୁଁ ଦେଖିବି। ବାପା ଏଇନା ସାଙ୍ଗେ ସାଙ୍ଗେ କହିଲେ ନା, ମୋର ତମ ପାଖରୁ ବହୁତ କିଛି ଶିଖିବାର ଅଛି, ମୁଁ ବି ତମ ସାଙ୍ଗେ ଛାତକୁ ଯିବି।
ଲିସା ଯେମିତି କଳେଇ ହେଇ ଦୁର୍ଗା ସାଙ୍ଗରେ ଛାତ ଉପରକୁ ଯିବା କଥା କହିଲା, ତାଠୁ ତାର ଅନେକ କିଛି ଶିଖିବାର ଅଛି ବୋଲି କହିଲା, ସେଇ କଥା ମୋତେ କାହିଁକି ଟିକେ ହଜମ ହଉନି। ଲାଗୁଛି ଲିସା ଯେମିତି କିଛି ଗଡ଼ବଡ଼ କରିଛି। ହେଲେ କ'ଣ ଗଡ଼ବଡ଼ କରିଛି ସେଇଟା ଦେଖିବାକୁ ପଡ଼ିବ।